ଚାହିଁ ଦେଖ ଏ ଅଧମ ଶ୍ରୀରାମେ। ଉଠରେ ଲକ୍ଷ୍ମଣ, ଉଠ। ଥରଟେ ଥରଟେ ଚାହିଁ ଦେଖ ଏ ଅଧମ ଶ୍ରୀରାମେ।
ହସିବାକୁ କିଛି।
କାନ୍ଦନ୍ତି ରାମ ରେ। ଭାଇ ଲକ୍ଷ୍ମଣ, ଲକ୍ଷ୍ମଣ।
ପାବନି, ଦେଖ ନଳ ନୀଳ ଜାମ୍ବିବ ସୁଷେଣ କିପରି ଗଗନ ଶକ୍ତି ମୋର ଭାଇର ବକ୍ଷରେ ହୋଇଅଛି ବିଦ୍ଧ। ଦେଖିକରି ଛାତି ମୋର ହେଉଛି ବିଦୀର୍ଣ୍ଣ। ଲଙ୍କାପତି, ଯଥାଶୀଘ୍ର ଏହି ଶକ୍ତି ଦିଅ ଉପାଡ଼ିଣ।
ଶ୍ରୀରାମ ଆଜ୍ଞାରେ ସକଳ ବାନରେ ଶକତିକୁ ପାରିଲେ। ଶ୍ରୀରାମ ଆଜ୍ଞାରେ ସକଳ ବାନର ଶକତିକୁ ପାରିଲେ। ଶକ୍ତି ଉପାଡ଼ନ୍ତେ ପୃଥିବୀ କମ୍ପିଲା, ଶକ୍ତି ଉପାଡ଼ନ୍ତେ ପୃଥିବୀ କମ୍ପିଲା, ସକଳ ବିଫଳ ହେଲେ ଯେ ଚିନ୍ତା କରିଣ ରାମ, ଶକ୍ତି ଉପାଡ଼ିଲେ ତକ୍ଷଣ ଯେ ଚିନ୍ତା କରିଣ ରାମ।
କୁହ ଲଙ୍କାପତି, କିପରି ପ୍ରାଣ ଫେରି ପାଇବ ମୋ ଭାଇ ଲକ୍ଷ୍ମଣ? ତୁମେ କୁହ ଲଙ୍କାପତି।
ଶୋକ ଛାଡ଼ ରଘୁ ନାନ ହେ, ଲକ୍ଷ୍ମଣ ବଞ୍ଚିବେ ଜାଣ, ବିଶଲ୍ୟ କରଣୀ ଆଣ ବନ ଏ ରଘୁନନ୍ଦନ ହେଉ ଯିବ ବିକ୍ରମୀ।
ଆହେ ଜାମ୍ବିବ ସୁଷେଣ ହେ, ଦିଅ ସ୍ୱାଧାବାନ ସୌମିତ୍ରୀ ବିନା ନ ରହେ ପରାଣ ହେ, ଦିଅ ବାହନ ଦେଇ ବୁଦ୍ଧି ରଖ ପ୍ରାଣ।
ରାତ୍ର ଯେବେ ହେବ ପାଇ ହେ, ବିଶଲ୍ୟ କରଣୀ ଆଣ ବନ ରଘୁନନ୍ଦନ ଲକ୍ଷ୍ମଣ ବଞ୍ଚିବେ ଜାଣ।
ଯାତ୍ରା ପଥ ତୋର ହେଉ ଶୁଭଙ୍କର।
ପ୍ରଭୁ।
ଯାଅ।
ତେବେ ଯାଉଛି।
ଯାଅ ରେ ମାରୁତି।
ଯାଉଛି ପ୍ରଭୁ।
ମାରୁତି।
ନିଶ୍ଚୟ ରାତ୍ର ଥିବା ସମୟରେ ଆସିବି ମୁଁ ଫେରି ପ୍ରଭୁ।
ମାରୁତି।
ଆସିବି ମୁଁ ଫେରି। ହେ ଶ୍ରୀରାମ କୁସୁମ ଋଣ ପବନ ଶ୍ରୀରାମ କୁସୁମ ଋଣ ପବନ। ଆକାଶ ମାର୍ଗରେ ବୀର କରଇ। ସେଇ ଶ୍ରୀରାମ।
ହେ ପ୍ରଭୁ, ଏହି ଯୁଦ୍ଧ ସ୍ଥାନରୁ ଗନ୍ଧମାର୍ଦ୍ଦନ ଯେ 86 ଯୋଜନ, କିପରି ଏକ ରାତ୍ର ମଧ୍ୟେ ଆଣିବ ବିଶଲ୍ୟକରଣୀ? ଏ ତ ଅସମ୍ଭବ ପ୍ରଭୁ, ଏ ତ ଅସମ୍ଭବ। ହେ ପ୍ରଭୁ, ଛାୟାଦେବୀକି ତୁମେ କରନ୍ତୁ ସ୍ମରଣ। ସେ ଚାହିଁଲେ ଏକ ରାତ୍ରି ହେବ ସପ୍ତରାତ୍ରି। ଆଣିଣ ବିଶଲ୍ୟକରଣୀ, ସୀତା ପାଇବେ ମୋର ସନୁଜ ଲକ୍ଷ୍ମଣ।
ଆଗନେ ଚିଥିନି ମରେ କରୁଣା କରିବା, ଆକୁଳେ ଡାକୁଛି ପ୍ରସ୍ଥାନ ପର୍ଯ୍ୟନ୍ତ କରିବା ଅପେକ୍ଷା ତେବେ ଚାଲନ୍ତୁ ଲଙ୍କପତି,